ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ମୁଁ ମୋର ନିତ୍ୟକର୍ମ ସରେଇକିରି ପଳେଇ ଆସିଲିଣି। ବାସନକୁସନ ମାଜି ଦେଇକି ରଖି ଯାଇଥିଲି, ସେଥିପାଇଁ ଏବେ ରଖିଦେଉଛି। ତାପରେ ଚା ଟିକେ କରି ପିଇଦେଲି। ଝିଅ ଆଣିଛି ମାଛ, ଆଜି ବଡ଼ ମାଛ ଆଣିଛି ଆଉ ଚୁନା ମାଛ ଆଣିଛି, କେରାଣ୍ଡି ମାଛ। ହଜବେଣ୍ଡ ଟିକେ ଧୋଇ ଦେଉଛନ୍ତି। ମୋର ଇଆଡ଼େ ମୁଁ ଟିକେ ମସଲା ମସଲି ବଟା ବଟି କରିଦେବି। ମାଛ ଧୋଇକି ନେଇ ଆସିଲେ ତା ଦେହରେ ଲୁଣ ଆଉ ହଳଦୀ, ଲେମ୍ବୁ ଟିକେ ଗୋଳେଇକି ରଖିଦେବି ବଡ଼ ମାଛ ଦେହରେ ଭାଜିବା ପାଇଁ। ଚୁନା ମାଛ ଦେହରେ ସେମିତି ଲୁଣ, ହଳଦୀ, ଲେମ୍ବୁ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ତାକୁ ରଖିଥିବି। ମସଲାଟା ବାଟିଲେ ତାକୁ ଗୋଳେଇବି, ତା ଦେହରେ ଭାଜିଦେବି। ଚୁନା ମାଛକୁ ଖାଲି ଭଜା କରିବି, ବଡ଼ ମାଛକୁ ତରକାରୀ କରିବି। ଦୁଇଟା ଯାକ ଗୋଳା ଗୋଳି କରି ରଖିଦେବି। ଏବେ ମସଲାଟି ବାଟିବି। ମସଲା ଦେହରେ ମୁଁ ବାଟିବି ମାଛ ତରକାରୀ ପାଇଁ ପିଆଜ, ଅଦା, ରସୁଣ, ଡାଲଚିନି, ଅଳେଇଚ ଆଉ ଚକ୍ରି ଫୁଲ ଟିକେ, ତେଜପତ୍ର ଟିକେ ବାଟିବି। ଆଉ ମାଛ ଭାଜିବା ପାଇଁ ଯେଉଁଟା ଯେଉଁ ଚୁନା ମାଛ ପାଇଁ ଭାଜିବି, ବାଟିବି ରସୁଣ, ଜିରା, ଧନିଆ ଆଉ ଟିକେ ସୋରିଷ, ତା ପାଇଁ ଟିକେ ବାଟିବି ଅଲଗାରେ। ତାପରେ ବାଟି ଦେଇକିରି ମୁଁ ବସେଇଦେବି ତରକାରୀ। ମସଲା ବାଟିଲା ଭିତରେ ମୋର ଭାତଟା ବି ହେଇଗଲା। ତାକୁ ଟିକେ ଗାଳିଦେବି ଭାତଟା।
ମାଛ ସବୁ ଧୁଆ ଧୁଇ, ତାରେ ମସଲା ମସଲି ଗୁଳାଗୁଳି ସବୁ ସରିଲା, ବଟା ବଟି ସବୁ ସରିଛି। ଟିକେ ଶୀଘ୍ର ରୋଷେଇ କରିଦେବା, ପିଲାମାନେ ଆସିଲେ ଖାଇବେ। ବର୍ଷା ଯେ କହିବାକୁ ନେଇ, ଆଜି ଆଉଥରେ ମେଘ ଛାଡ଼ି ଯାଇଥିଲା 2 ଦିନ, ଆଜି ଆଉଥରେ ବର୍ଷା ହେଇଗଲା। ଆଗେ ମାଛଟାକୁ କରିଦେବା ଟିକେ। ବଡ଼ ମାଛଟା ଆଗେ ରାନ୍ଧିଦେବି, ପିଲାମାନେ ଆସିଲେ ଟିକେ ଖୁଆଇବି। ଭାଜିବି, ତରକାରୀ କରିବି ବଡ଼ ମାଛକୁ। ଚୁନା ମାଛଟାକୁ ଖାଲି ଭାଜିଦେବି ମସଲା ଗୋଳି। ମୁଁ ଆଜି ଆଉ ଧୋଇନି, ହଜବେଣ୍ଡ ଧୋଇ ଦେଇଛନ୍ତି। ରାଗ ଲୁଣ ସବୁ ଗୋଳେଇ ଦେଇଛି ଚୁନା ମାଛଟାରେ, ଖାଲି ମସଲାଟା ଗୋଳେଇ ଦେଇଥିଲି।
ହଜବେଣ୍ଡକୁ ଟିକେ କହିକିରି ଗଲି, ମୁଁ ଟିକେ ଜଳଖିଆ ଖାଇଥିବି, ତମେ ଟିକେ ଭଜାଟା ଦେଖୁଥାଅ ବୋଲି। ତାଙ୍କେ ଟିକେ ଦେଖୁଥିଲେ। ମୁଁ ଜଳଖିଆଟା ଏବେ ଖାଇଦେଇକିରି ପଳେଇ ଆସିଲି। ନ ଖାଇଲେ ରହୁ ରହୁ ରହିଯିବ ଆଉ ଖାଇ ହେବନି। ସେଥିପାଇଁ ତାଙ୍କୁ ଟିକେ ଦେଖେଇ ଦେଇକି ଯାଇକିରି ମୁଁ ଖାଇଥିଲି। ଯେହେତୁ ଯାଇଛି ପିଲାମାନଙ୍କୁ ଆଣିବା ପାଇଁ।
ହଜବେଣ୍ଡ ଇନ୍ଦ୍ରାବତୀ ପାୱାର ହାଉସରେ ଚାକିରି କରୁଥିଲେ। ହେଲେ କରେଣ୍ଟ କାମ ପୁରା, ଆମର କରେଣ୍ଟ ଉପରେ ସବୁ କାମ ତାଙ୍କର। ଘର ସୁଇଚ୍ ସବୁ ଖରାପ ହେଇଯାଇଛି। ଆସ୍ତେ ତ ଟିକେ ଦେଖିଦିଅ, ଝିଅର ରୁମ୍ରେ ସବୁ ଯାକ ସୁଇଚ୍, ପ୍ଲଗ୍ ସବୁ ଯାକ ଖରାପ ହେଇଯାଇଛି, ଫ୍ୟାନ୍। ତାକୁ ଟିକେ ଟାଇମ୍ ହେଉନି କାହା ପାଖକୁ ନେଇକି ତିଆରି କରିବା ପାଇଁ। ବାପା ଆସୁଛନ୍ତି ତ, ମୁଁ ଟିକେ ଦେଖିଦିଅ। ଆଉ ତାଙ୍କର ତ ସେଇ କାମ ଉପରେ ସବୁ, ତାଙ୍କ ଡ୍ୟୁଟି ଥିଲା ଇନ୍ଦ୍ରାବତୀ ପାୱାର ହାଉସରେ, କରେଣ୍ଟ ଉପରେ କାମ ଧନ୍ଦା ତାଙ୍କର ସବୁ। ଘର ସବୁ ସୁଇଚ୍ ଫୁଇଚ୍ ସବୁ ଖରାପ ହେଇଯାଇଛି।
ମାଛଟା ତ ଭଜା ହେଇଯାଇଛି, ଏବେ ତରକାରୀଟା ବସେଇଦେବା। କଢ଼େଇଟାରେ ତେଲ ଟିକେ ନେଇକି ତା ଦେହରେ ଫୁଟଣ ଦେଇଦେଲି। ଫୁଟଣ ଦେଇସାରିକି ଜିରା, ସୋରିଷ, ବିରି ଡାଲି, ତା ଦେହରେ ପକେଇଦେଲି ମୁଁ ପିଆଜ। ପିଆଜଟା ଟିକେ ଭଲ ଭାବେ ଭାଜି ଦେଇକିରି ତାପରେ ପକାଇଦେବି ମସଲା, କାଠି ମସଲା ଟିକେ ବି ଦେଇଛି। ତାପରେ ଯେଉଁ ବାଟିକି ରଖିଥିଲି ମସଲାଟା, ଅଦା, ରସୁଣ, ପିଆଜ, ଜିରା, ଧନିଆ, କାଠି ମସଲା ସବୁ ତାକୁ ପକାଇଦେଲି। ପକାଇଦେଇକି ତା ଉପରେ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ଟିକେ ଭଲ ଭାବେ କଷିଦେଇ ପାଣି ଦେଇଦେଇ ସୁନ୍ଦରରେ ମୁଁ କଷିଦେଲି। ଟିକେ ପାଣି ଦେଇଦେଇ ତାପରେ ଲୁଣ ପକାଇଦେଲି। ଲୁଣ ପକାଇଦେଇ ଆଉ ଟିକେ କଷାକଷି କରିକି ଟମାଟୋ ବି ଦେଇଦେଲି। ଟମାଟୋ ପକାଇକି ଆଉ ଟିକେ କଷାକଷି କରିଦେଇକିରି ଭଲ ଭାବେ ତେଲ ଛାଡ଼ିଗଲାଣି, ଏବେ ପାଣି ଦେଇଦେବି ଟିକେ। ପାଣି ଟିକେ ଦେଇଦେଲି। ତାପରେ ଘୋଡ଼ିକି ଛାଡ଼ିଦେବି ପାଣିଟା ଫୁଟିବା ପାଇଁ। ପାଣି ଫୁଟିଗଲାଣି, ବେସର ତରକାରୀ ପାଣିଟା। ତା ଦେହରେ ପକାଇଦେଲି ଭାଜିକି ରଖିଥିବା ମାଛ ସବୁ। ପକାଇ ଦେଇକିରି ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବି ଟିକେ। ଆମ ଘରେ ତ ଝୋଳଟା ଟିକେ ଅଧିକା ଦରକାର ପଡ଼ୁଛି, ସେଥିପାଇଁ ଟିକେ ମୁଁ ଝୋଳଟା ଅଧିକା ରଖିଥାଉଛି ସବୁବେଳେ।
ତ ସାଙ୍ଗମାନେ, ଏବେ ତ ରୋଷେଇଟା ସରିଯାଇଛି। ପିଲାମାନେ ହେଲେ ପଳେଇ ଆସିଲେଣି ସ୍କୁଲରୁ। ତାଙ୍କୁ ସବୁ ଗାଧପାଧ କରିବି। ଝିଅ ଟିକେ କାମରେ ଯାଇଛି, ବାହାରକୁ ଟିକେ ଯାଇଛି, କାମ ଅଛି କ'ଣ। ଗରମ ପାଣି ଟିକେ ବସିଛି, ପିଲାମାନଙ୍କୁ ଗାଧପାଧ କରିବି। ମାଛ ହେଇ ଭଜା ହେଇଗଲା, ତରକାରୀ ବି ହେଇଗଲା। ପିଲାମାନଙ୍କ ପାଇଁ, ଝିଅ ପାଇଁ ଭେଣ୍ଡି ସବୁ କାଟିଛି, ଭେଣ୍ଡି, ପିଆଜ, ଆଳୁ ସବୁ କାଟିଛି। ତାକୁ ଭାଜିବି, ସବୁ ପୋଛାପୋଛି କରିବି, ତାପରେ ତା ପାଇଁ ବସେଇବି। ସେ ଖାଇବନି ଆମିଷ। ଏ ପୋଛାପୋଛି ଟିକେ ସଫା କଲେ ତାପରେ ବସେଇବି ତା ପାଇଁ।
ଦେବୁ ଭାଇ ରାନ୍ଧୁଛି, ତୁ ରାନ୍ଧୁଛୁ ବାବା।
ବସ ତଳେ ବସ।
ଆ ଆ, ଖାଇଦିଅ, ଆମେ ଆଇଲା। ଦୀପା।
ଦୀପା।
ଆଇଲା ନା କଣ କଲା? କଣ କର ଦିଦି ବାବାକୁ?
ତଳେ ରଖି ଗାଡ଼ି ଗେଟ୍ କାଟିବ।
ଚୁନା ଯାଉଛି କି?
ବ ବ।
ମତେ ବି ଚୁନା ରଖିଛ, ଏମିତି କରିଛି କି କପାଳ ଖୋଲିକି ଅଛି ଏମିତି।
କ୍ୟାପ୍ସିକମ୍ ମୁଁ ସେ ଶସ୍ତାରେ ଦେଇଥାନ୍ତା, ପଳେଇ।
ମୁଁ
ବାବାଙ୍କ ପାଖକୁ ଯାଇଥିଲି।
ବନ୍ଦ କରିଆ।
ମୁଁ
ଧରିକି ଆସିଛି। ଆଉ ଟିକେ ରହ, ଆଉ ଟିକେ ଯିବି, ଆଉ ଟିକେ ଯିବି, ଥା, ଆଉ ଟିକେ ଯିବି।
କରିବ।
ମୁଁ ଭେଣ୍ଡି ଆଳୁ କାଟି ଦେଇକିରି ତା ଦେହରେ ପିଆଜ ଆଉ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇକି ତ ରଖିଦେଇଥିଲି। ତାକୁ ଆଉ ଟିକେ ଭଲ ଭାବେ ଗୋଳା ଗୋଳି କରିଦେଇକିରି ତାୱାରେ ତେଲ ଟିକେ ଦେଇକିରି ତା ଦେହରେ ପକାଇଦେଲି। ତାକୁ ଟିକେ ଭାଜିଦେବି। ଭାଜିଦେଲେ ଝିଅ ଖାଇବ ଭେଣ୍ଡି ଭଜାଟି। ତା ପାଇଁ ପାଣି ଗରମ କରିକିରି, ଆମେ ତ ପଖାଳ ଭାତ ଖାଉଛୁ ମା ଝିଅ, ଶୁଖିଲା ଭାତ ଖାଇବା ପାଇଁ ଆମକୁ ଇଚ୍ଛା ନାହିଁ। ତା ପାଇଁ ବାଢ଼ିଦେଲି। ମୋ ପାଇଁ ଦେଖନ୍ତୁ ବାଢ଼ିଦେଲି ଭାତ, ମାଛ ତରକାରୀ, କେରାଣ୍ଡି ମାଛ ଭଜା ଆଉ ଭେଣ୍ଡି ଭଜା ଟିକେ ମୁଁ ଖାଇଦେବି। ଝିଅ ଭାତ ଭେଣ୍ଡି ଭଜା ଖାଇବ। ପଖାଳ ନହେଲେ ତ ଆମେ ଘଡ଼ି ରହିପାରୁନୁ, ପଖାଳ ହିଁ ଆମର ଦରକାର। ତ ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।